ନମସ୍କାର, ପିଙ୍କି ବିଣ୍ଡୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଏବେ ଠାକୁର ପୂଜା ସାରିକି ଏବେ ଜଷ୍ଟ ମୁଁ ଖାଇଲି। ପିୟୁଷକୁ ବି ଗାଧେଇ ଦେଲି। ପିୟୁଷ ତାର ଖାଇକି ଗାଧେଇକି ଖେଳୁଛି। ଆଉ ହଜବେଣ୍ଡ ତ 8ଟାରେ ଅଫିସ୍ ପଳେଇଗଲେଣି। ଆପଣମାନେ ଜାଣିଥିବେ, 8ଟାରେ ଯାଆନ୍ତି, ସନ୍ଧ୍ୟା 5ଟାରେ ଆସନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏ ତୁଳସୀ ଗଛ ଲଗେଇଥିଲି କୁଣ୍ଡରେ, ପୂଜା କରୁଥିଲି। ତୁଳସୀ ଗଛଟା ନାରାୟଣ ହେଇଯାଇଛି। ଆଉ ଏ ତୁଳସୀ ଗଛକୁ ଉପାଡ଼ିକି ପାଣିରେ ପକାଇ ଦେଇକି ମୁଁ ଗୋଟେ ନୂଆ ତୁଳସୀ ଗଛ ଯାଉଛି ଆଣିବି। ଗେଟ୍ ଭିତରେ ଆମେ ଦେଖିବି ହେଇଛି। ଆସ୍ତେ, ପୁରା ଶୁଖି ଯାଇଛି ଗଛଟା। ଗଛ କେବେଠାରୁ ଶୁଖିଲାଣି, କିନ୍ତୁ ବାର ନାହିଁ, ସେଥିପାଇଁ ଉପାଡ଼ି ହେଉନଥିଲା। ଯାଉଛି ନୂଆ ତୁଳସୀ ଗଛ ନେଇକି ଆସିବି। ଯିବା, ଆମ ଗେଟ୍ ବାହାରେ ଟିକେ ଟିକେ ପାଣି ଅଛି, ସେଇଠି ପକାଇଦେବା ତୁଳସୀ ଗଛ। ଏଇଠି ହେଇଛି ଗୋଟେ କୁଣ୍ଡରେ ଛୋଟିଆ ଗଛଟି, ନେଇଯିବା ତାକୁ। ଗଛ ମୂଳରେ ନେଇ ଆସିଲି। ଫୁଲ ଗଛ ବି ଲାଗିଛି ଏଠି ଆମର, ଗେଣ୍ଡୁ ଫୁଲ, ଗୋଲାପ ଫୁଲ। ଆମ୍ବ ଟିକେ ଟିକେ ହେଇଛି, ଛୋଟିଆ ଛୋଟିଆ ଆମ୍ବ ହେଇଛି। ଏ ଗଛଟା ଟିକେ ସିଧା ନାହିଁ, ବଙ୍କା ଅଛି। ଦେଖିବା କ'ଣ ହେଉଛି ଲଗେଇକି। ଏବେ ଟିକେ ଗଛରେ ପାଣି ଦେଇଦେବା, ଖରାଦିନ। ଶୋଇକି ଉଠିଲ ଧନ? ପିୟୁଷ ଶୋଇ ପଡ଼ିଥିଲା, ଏବେ ଉଠିଲା। ଓହୋ, ଛିଙ୍କ ହଉଛି। ଉଠିଲ ଏ? ନୂଆ ତୁଳସୀ ଗଛ ଲଗେଇଲି କୁଣ୍ଡରେ ଆଣିକି, ପାଣି ବି ଦେଇ ଦେଇଛି। ଦେଖିବା ତୁଳସୀ ଗଛ, ମାନେ ଖରା ଦିନ ନା, ତୁଳସୀ ଗଛ ମାନେ ହେଉଛି ଭଲସେ କି ତା'ର ଶୁଖି ଯାଉଛି କି କ'ଣ ହେଉଛି ଜଣାପଡ଼ିବ 2-3 ଦିନ ପରେ। ତାପରେ ମୁଁ ଖାଇକି ଶୋଇପଡ଼ିଥିଲି, ପଖାଳ ଖାଇଥିଲି। ଆଜି ଲଞ୍ଚରେ ରୋଷେଇ କରିନି, ପଖାଳ ଖାଇଥିଲି। ଏବେ ମୁଁ ରୋଷେଇ କରୁଛି। ଟାଇମ୍ ଆସିକି ସନ୍ଧ୍ୟା 6:30। 6:30ରେ ଆଜି ମୁଁ କାହିଁକି ରୋଷେଇ କରୁଛି? ରୋଷେଇ ତ ଏମିତି ଡିନର୍ ପାଇଁ କରେ, କିନ୍ତୁ ଲେଟ୍ରେ କରେ, 9ଟା 9:30ରେ। କିନ୍ତୁ 6:30ରେ ଆଜି କ'ଣ ପାଇଁ ରୋଷେଇ କରୁଛି, ଆପଣମାନେ ଆଗରୁ ଜାଣିପାରିବେ। ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ରୋଷେଇ ମୁଁ କ'ଣ କ'ଣ କରୁଛି। ମୁଁ ରୋଷେଇ କରୁଛି ଆଜି ଚିଲି ପନିର, ସଜନା ଛୁଇଁ ଆଳୁ ଭଜା। କାଲି ବି ଦହିବରା କରିଥିଲି, ଆଜି ବି ଦହିବରା କରିଛି। ଏଠି ଗ୍ୟାସ୍ରେ ତରକାରୀ ବସିଛି, ପଣସ ଆଳୁ ତରକାରୀ। ଭାତଟା ଲାଷ୍ଟକୁ କରିବି। ଟିଫିନ୍ ସବୁ ପ୍ୟାକ୍ ହେଇଗଲା। ହଜବେଣ୍ଡ ଅଫିସରୁ ଆସିଗଲେ, ନେଇକି ଯିବେ। କାହା ପାଇଁ ନେଉଛନ୍ତି ଆପଣମାନଙ୍କୁ କହିବି। ଦହିବରା, ସଜନା ଛୁଇଁ ଆଳୁ ଭଜା, ଆଚାର ମୁଁ ନିଜେ ତିଆରି କରିଥିଲି ଆର ବର୍ଷ, ଆର ବର୍ଷର ଆଚାର ଇଏ, ପଣସ ତରକାରୀ, ଚିଲି ପନିର। ଚାଲନ୍ତୁ ପ୍ୟାକ୍ କରିଦେବା। ହଜବେଣ୍ଡ ଏବେ ଗଲେ। ଲାଇଟ୍ଟା ଦେଇଦେଉନୁ।
ହଜବେଣ୍ଡ ଏବେ ଗଲେ। ଇଏ ଆପଣମାନେ ଦେଖିଥିବେ, ରୁବିନା ଯେଉଁ ଆସିଥିଲେ, ପିୟୁଷର ଦେହ ବହୁତ ଖରାପ ଥିଲା, ଦେଖିବା ପାଇଁ ତାଙ୍କରି ଘରକୁ ଗଲେ। ତାଙ୍କରି ପାଇଁ ହିଁ ଏ ରୋଷେଇ ହେଇଥିଲା। ଆଉ ସେ ଆସିଥିଲେ, ପୁଅର ଯେଉଁ ଦେହ ଖରାପ ଥିଲା, ବୁଲିକି ଯାଇଥିଲେ। ଆଉ ଆପଣମାନେ ବି ଦେଖିଥିବେ ପୂର୍ବ ବ୍ଲଗ୍ରେ ମୁଁ ବି ତାଙ୍କ ଘରକୁ ଯାଇଥିଲି। ଆଉ ସେଥିପାଇଁ ଏମିତି ଗୋଟେ ଖୁସିରେ, ଆଉ ଖୁସିରେ ରୋଷେଇ କରି ଦେଲି। ଆଉ ମଣିଷ ଜୀବନ କେତେ ଦିନ ଅଛି, କେତେ ଦିନ ବା ବଞ୍ଚିବା? ଏମିତି ଖାଅ, ପିଅ, ଖୁସିରେ ରୁହ, କାହା ମନରେ କେବେ କଷ୍ଟ ନ ଦିଅ। ଏଇ ତ ହେଉଛି ଜୀବନ, ଆଉ କ'ଣ? ହସ ଖୁସିରେ ଜୀବନ ବିତିଯାଉ। ସବୁ ରୋଷେଇ ସରିଗଲା, ଏବେ ଲାଷ୍ଟରେ ଭାତ ମୁଁ ବସେଇଛି। ଭାତ ହେଇଗଲା ପରେ ତାକୁ କାଢ଼ିବି। ହଜବେଣ୍ଡ ଆସି ଏବେ ପହଞ୍ଚିଲେ ରୁବିନାଙ୍କ ଘରୁ। ରୁବିନା ବି ତାଙ୍କର ଖାଲି ଜାଗା ନ ଦେଇ ତା ଭିତରେ ଚକୋଲେଟ୍, ତରକାରୀ ଏସବୁ ସେ ଦେଇଛନ୍ତି। ମୋର ବି ଏତେ ଗୁଡ଼ିଏ ତରକାରୀ ସବୁ ରନ୍ଧା ହେଇଛି, ସେ ବି ଦେଇଛନ୍ତି ରୁବିନା। ଆଉ ଆମେ ସମସ୍ତେ ଏବେ ଖାଇବୁ। ହଜବେଣ୍ଡ ଫ୍ରେଶ୍ ହେଇସାରିଲା ପରେ ସମସ୍ତେ ଆମେ ଖାଇବୁ। ଏବେ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।